ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମହାପ୍ରଳୟରେ ବାନ୍ଧିଲ ଭେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା।
ଦେଖିଲେ ପ୍ରଭୁଙ୍କୁ। କାର୍ତ୍ତିକ 6 ମୁଣ୍ଡ 12 ନୟନ ଦେଖିଲେ ପ୍ରଭୁଙ୍କୁ। ଶଙ୍କର ଭଗବାନ 15 ନେତ୍ରରେ ଦେଖିଲେ ଭଗବାନଙ୍କୁ, କିନ୍ତୁ ନାରଦ ଦେଖିଲେ ଯୋଡ଼ି ଆଖି। କହିଲେ, ପ୍ରଭୁ ବିରହବନ୍ତ ଭଗବନ୍ତ ନାରଦ ଭଗବାନ ଆଜି ବିରହର ଦେଖି ପ୍ରଭୁ ରାମ ଲକ୍ଷ୍ମଣଙ୍କୁ ସୀତା ବିରହ ଦେଖି ଯୋଉ ନିର୍ମମ ଦୁଃଖକୁ ଦେଖି ନାରଦ ମନେ ମନେ ଭାବୁଛନ୍ତି, ହେ ପ୍ରଭୁ, ମୋର କେବଳ ଭୁଲ ଅଛି ଦୁନିଆରେ। ଯେହେତୁ ମୁଁ ଆପଣଙ୍କୁ ଅଭିଶାପ ଦେଇଥିଲି, ବିଶ୍ୱ ମୋହିନୀକୁ ବିବାହ କରିବା ପାଇଁ ମୁଁ ସୁନ୍ଦର ବିଷ୍ଣୁ ମୂର୍ତ୍ତି ଚାହିଁଥିଲି, କିନ୍ତୁ ଆପଣ ବିଷ୍ଣୁ ମୂର୍ତ୍ତି ବଦଳରେ ମୋତେ ଗୋଟେ ମାଙ୍କଡ଼ ମୂର୍ତ୍ତି ରୂପ ଦେଇଦେଲେ। ତେଣୁ ମୁଁ ଅଭିଶାପ ଦେଇଥିଲି, ଏଇ ମାଙ୍କଡ଼ମାନଙ୍କ ଦ୍ୱାରା ତମେ ପାରିହବ, ଦିନେ ନା ଦିନେ ତମ ସ୍ତ୍ରୀକୁ ଅପହରଣ କରିବ କିଏ ସେ ମାନେ ରାକ୍ଷସ। ତେଣୁ ଏଇ ଅଭିଶାପ ଦେଇଛି, ମୋତେ କ୍ଷମା କର, କ୍ଷମା କର ପ୍ରଭୁ। ନାରଦ ଯାଇ ପହଞ୍ଚିଗଲେ। ନାରାୟଣ ନାରାୟଣ ହରି ନାରାୟଣ ହରି ନାରାୟଣ ହରି ନାରାୟଣ ହରି ନାରାୟଣ ହେଇ ପହଞ୍ଚି ଯାଇଛନ୍ତି। ନାରଦଙ୍କୁ ଟେକି ଧରିଲେ ପ୍ରଭୁ। କହିଲେ, ନାରଦ, ତମର କଣ ଭୁଲ? ଇଏ ନିୟତିର କର୍ମ, ଯାହାକୁ ଯୋଉ ଯୋଗ ଅଛି ସେ ହବ। ତେମେ ଅଭିଶାପ ଦେଇଛ, ମୁଁ ଶିରଧାର୍ଯ୍ୟ। ଯଦି ନ ଦେଇଥାନ୍ତ ତାହେଲେ ମୁଁ ତ ରାବଣକୁ ମାରିପାରିନଥାନ୍ତି, ବିଶ୍ୱ ତ ମଙ୍ଗଳ ହେଇନଥାନ୍ତା, ବିଶ୍ୱର ଉଦ୍ଧାର ହେଇନଥାନ୍ତା। ତେଣୁ ଏଇଟା ତମର କାର୍ଯ୍ୟଟା ଠିକ ଅଛି। ତେଣୁ ନାରଦ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ଅନ୍ଧ ଜଣେ ମୁଁ ନୟନ ମାଗୁଛି ଦେବକୀ ଦେବକୁ। ଅନ୍ଧ ଜଣେ ମୁଁ ନୟନ ମାଗୁଛି ଦେବକୀ ଦେବକୁ। ତୁମରି କୃପାରେ ଭରି ଯାଉ ମୋର ଅନ୍ତର ଭିତର। ସେ ନୟନ ମାଗେ କେଉଁ ନୟନରେ, ସେ ନୟନ ମାଗେ କେଉଁ ନୟନରେ, ତୁମ ରୂପ କାନ୍ତି ଦେଖିବି ମୁଁ ଥରେ। ସଂସାରର ମାୟା କିଛି ଦିଶିବନି, ମାୟା ମୋହ। ଅନ୍ଧ ଜଣେ ମୁଁ ନୟନ ମାଗୁଛି ଦେବକୀ ଦେବକୁ। ଆରେ କଳା ନାଉରେ ତରିଦେ ସଂସାରୁ ପାରି। ଆରେ କଳା ନାଉରେ ତରିଦେ ସଂସାରୁ ପାରି। ହେ କଳା ନାଉରେ ରାମଚନ୍ଦ୍ର ଏଇ ପୂର୍ବ ଅଭିଶାପରୁ ଆଜି ଏହା ଭୋଗିଛନ୍ତି ମତେ, ତେଣୁ କଣ କରିବି, ମୁଁ କ୍ଷମା ମାଗୁଛି ପ୍ରଭୁ। କାହିଁକି ଏତେ ଦୁଃଖ ଦେଲି ଆପଣଙ୍କୁ, ବୈକୁଣ୍ଠରୁ ଡକେଇ ଆଣିକି ଏତେ ହଇରାଣ ହରକତ ହେଲେ ଆପଣ, ମତେ କ୍ଷମା ଦିଅ, କ୍ଷମା ଦିଅ ବୋଲି ନାରଦ ଗୋଡ଼ ତଳେ ପଡ଼ିଯାଉଛନ୍ତି। ପ୍ରଭୁ ଟେକି ଦେଉଛନ୍ତି, କହିଲେ, ହେ ନାରଦ, ତେବେ ଜଗତର ମୁନି, ଶ୍ରେଷ୍ଠ ଜ୍ଞାନୀ, ତୁମକୁ କ'ଣ ମୁଁ ବୁଝେଇବି? ଉଠ ଉଠ, ଯାହା କରିଛ ଠିକ ଅଛି। ଦୂର ପଥିକ ମୁଁ ପଥ ଉଡ଼ି ଯାଏ, ଯେତେ ସାବଧାନ ହେଲେ। କୁହ ପ୍ରଭୁ କୁହ କିପରି ଚାଲିବେ, ତବ ଆଶା ନ ପାଇଲେ। କେତେ ମୁଁ ସହିବି ନିନ୍ଦା ଅପବାଦ, କେତେ ମୁଁ ସହିବି ନିନ୍ଦା ଅପବାଦ, ଏ ଭବ ସାଗରେ ହେବି ତ ମଗନ। ଭିକାରୀ ଅଟେ ମୁଁ ତୁମ୍ଭ ଶ୍ରୀ ସାମୁରେ, ଭିକାରୀ ଅଟେ ମୁଁ ତୁମ୍ଭ ଶ୍ରୀ ସାମୁରେ, ପାରି କର ଆରେ, ପାରି କର ମୋ ପ୍ରଭୁ ହେ, ପାରି କର ଜଗନ୍ନାଥ। ଅନ୍ଧ ଜଣେ ମୁଁ ନୟନ ମାଗୁଛି, ସେବା ଦେବ କୁହ। ତୁମରି କୃପାରେ ବହିଯାଉ ମୋର ଅନ୍ତର ଭିତର ଲୁହ। ଆରେ କଳା ନାଉରେ କରିଦେ କରିଦେ ପାରି, ଆରେ କଳା ନାଉରେ କରିଦେ ମୋତେ ପାରି। ତେଣୁ ନାରଦ ମୁନି ପ୍ରାର୍ଥନା କରି ପ୍ରଭୁଙ୍କ ପାଦ ସ୍ପର୍ଶ କରି ଫେରି ଯାଇଛନ୍ତି। ଆଗାମୀ ଭବିଷ୍ୟତରେ ଆମେ ବର୍ତ୍ତମାନ ଗୋଟେ ଭକ୍ତି ସଙ୍ଗୀତ ପରେ ବିଷୟବସ୍ତୁ ସାରିବୁ। ଅସ୍ତୁ, ଯାହା ହଉ, ପ୍ରଭୁଙ୍କର ବରାଦ ବହୁତ ଆଗେଇ ଚାଲିଲାଣି। ନାରଦ ମହର୍ଷି ଫେରି ଯାଉଛନ୍ତି। ପ୍ରଭୁ ଯଦ୍ୟପି ପ୍ରଭୁ କା ନାମ ଅନେକା, ଯଦି ପ୍ରଭୁଙ୍କର ରାମ ନାମ ଏକତେ ଏକା, ପ୍ରଭୁଙ୍କର ନାମ ଅନେକ, କିନ୍ତୁ ଗୋଟିଏ ନାମ ହିଁ ଶ୍ରେଷ୍ଠ ନାମ ହେଉଛି ନାରଦ, ଯୋଉଟା ବାଛିଦେଲେ ଶ୍ରୀରାମ ନାମ। ତେଣୁ ନାରଦ ଫେରିଛନ୍ତି। ଫେରିଲା ପୂର୍ବରୁ ପ୍ରଭୁଙ୍କ ନାମ ରାମ ନେଇଛନ୍ତି। ଆଗାମୀ ଭବିଷ୍ୟତକୁ ରଖିବା, ସମୟ ଅଧିକା ହେଲା। ସୀତା କିପରି ଅଶୋକ ବନରେ ବାସ କରିଛନ୍ତି ଏବଂ ଶବରୀ ପ୍ରସଙ୍ଗ ରଖାଯାଇଛି। ଆଜି ଏଇଠି ନାରଦକୁ ବିଦା କରିଦେଉଛି ମୁଁ। ଗୋଟେ ପଞ୍ଚଦେବତା ବନ୍ଦନା ଅଛି ଶେଷକୁ, 10 ମିନିଟରେ ମୁଁ ସାରିବି ଆଜି କାର୍ଯ୍ୟକ୍ରମ। कैसे जाओ रे, कैसे जाओ रे रमैया, बड़ी दूर नगरी, बड़ी अयोध्यापुरी, बड़ी दूर नगरी, बड़ी अयोध्यापुरी। कैसे जाओ रे, कैसे जाओ रे रमैया, बड़ी दूर नगरी, बड़ी अयोध्यापुरी, बड़ी दूर नगरी, बड़ी अयोध्यापुरी।
ଗାଁ ଗହଳିରୁ ସଂଗ୍ରହ ହେଉଥିଲା, ଆମେ ପାଠ ପଢ଼ୁଥିଲୁ, ଘୋଷୁଥିଲୁ, ଏସବୁ କୀର୍ତ୍ତନ, ନାଚ, ଧୁଡ଼କି, ଦଣ୍ଡନାଚ ଏଇସବୁ ଦେଖିକିରି କିଛିଟା ଗୀତ ସଂଗ୍ରହ ହେଇଯାଇଛି। ସିଏ ଆଜି ମନେ ପଡ଼ୁଛି। ଏ ସୁଯୋଗ ଥିଲା, ମୁଁ ଆଜି ପଞ୍ଚଦେବତାଙ୍କର ବର୍ଣ୍ଣନାଟାକୁ ଗାଇବି। ତାପରେ ଆମେ ଆଜିର ବିଷୟବସ୍ତୁ ସାରିବା।
ଅଭିଯୋଗ କିଛି ନାହିଁ, କିଛି ନାହିଁ, ଅଭିମାନ କିଛି ନାହିଁ। ଅଭିଯୋଗ କିଛି ନାହିଁ, କିଛି ନାହିଁ, ଅଭିମାନ କିଛି ନାହିଁ।
ବାମନ ବେଶରେ, ବାମନ ବେଶରେ ବଳିକି ମାରିଲା, ପାତାଳପୁରରେ ଯାଇ ସିଏ ରହିଲା। କି ସୁନ୍ଦର ଏ ଚକା ଡୋଳା,